ଚିତ୍ରକଳା, ତୁମେ କାନ୍ଦୁଛ ପ୍ରିୟ? ତୁମ ଆଖିରେ ଲୁହ ଦେଖିଲେ ମୁଁ ସହିପାରୁନି ପ୍ରିୟ, ମୁଁ ସହିପାରୁନି।
କେମିତି ହସି ଧୈର୍ଯ୍ୟ ଧରି ରହିବି ତମେ କୁହ ସ୍ୱାମୀ? ଜଳ ବିନା ମୀନ ଯେପରି ବଞ୍ଚି ନପାରେ, କେମିତି ବଞ୍ଚିବ ଚିତ୍ରକଳା ତମ ବିନା? ଆଉ ମାତ୍ର କିଛି ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ଅଭିଶାପର ଦିନ। କେମିତି ବଞ୍ଚିବ ଚିତ୍ରକଳା? କେମିତି ବଞ୍ଚିବ ଚିତ୍ରକଳା ତମ ବିନା ସ୍ୱାମୀ? କେମିତି ବଞ୍ଚିବ ଚିତ୍ରକଳା ତମ ବିନା?
ଚିତ୍ରକଳା, ତୁମେ ଠିକ କହିଛ ଚିତ୍ରକଳା। ମାତ୍ର 2 ଦିନ ରହିଲା ମୋହର ଜୀବନ। ନିଶ୍ଚୟ ନିଶ୍ଚୟ ମୁନିଙ୍କ ଅଭିଶାପେ ଧ୍ୱଂସ ହେବେ ଚିତ୍ରାଙ୍ଗଦ।
ନା ନା, ସେମିତି କୁହନି ସ୍ୱାମୀ, ସେମିତି କୁହନି।
ହଁ ଚିତ୍ରକଳା।
କାହିଁକି କାହିଁକି ରେ ମା ଦୁଃଖ ଆତୁର ହେଇ କାନ୍ଦୁଛୁ ମା ଚିତ୍ରକଳା? ବାରମ୍ବାର କାହିଁ ଜୀବନକୁ ଧିକ୍କାରୁଛୁ କିମ୍ପା? ଶରଣ ରକ୍ଷଣୀ ଯେଉଁ ରାମଚନ୍ଦ୍ର, ତାଙ୍କ ପାଶେ ପୁତ୍ର ମୋର ଯାଇଅଛି ଭସ୍ମ ସମାଧାନେ। ମୋର ପୁତ୍ର ଫେରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ ରେ ମା।
କେମିତି ଧୈର୍ଯ୍ୟ ଧରି ରହିବି ଜନନୀ?
ମା ଚିତ୍ରକଳା,
କେମିତି ଧୈର୍ଯ୍ୟ ଧରି ରହିବି ସ୍ୱାମୀ ମୋର ମରଣ ମୁଖରେ? କେମିତି ଧୈର୍ଯ୍ୟ ଧରି ରହିବ ତମର ଏ କନ୍ୟା ଚିତ୍ରକଳା ମା?
ମା ଚିତ୍ରକଳା,
କେମିତି ଧୈର୍ଯ୍ୟ ଧରି ରହିବ ତମର ଏ କନ୍ୟା ଚିତ୍ରକଳା?
ଜୟ ଶ୍ରୀରାମ। ପ୍ରଣାମ ମାତା।
ମାରୁତି ପୁତ୍ର ମୋର ଦୁଃଖୀ ଧର ନୟନ ଶଙ୍ଖାଳି, କୁହ କୁହ ପୁତ୍ର ହନୁମାନ, କି ନିଷ୍ପତ୍ତି କଲେ ପ୍ରଭୁ ରଘୁନାଥ? କହିଲେ କି ପ୍ରଭୁ ଅଟେ ବଡ଼ ମାତା ଅଟେ ସାନ।
ଜନନୀ ଗୋ, ସତ୍ୟସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ ବୋଲି କହିଲେ ସ୍ନେହରେ। ତେଣୁ ବିଦାୟ ନେଇ ମୁଁ ଆସିଛି ତୁମରି ନିକଟେ ମାତ।
କହ କହ ହନୁମାନ ବୀରପୁତ୍ର ମୋର, ରକ୍ଷା କରିପାରିବୁ କି ବଚନ ମୋହର? ଆଉ ମାତ୍ର 2 ଦିନ ଚିତ୍ରାଙ୍ଗଦ ରକ୍ତ ବିନାଶ କରିବେ ତତେ ତ ପ୍ରଭୁ ଶ୍ରୀରାମ। ଶ୍ରୀରାମ କି ବିଶ୍ୱାମିତ୍ର ଦେବେ ତାର ରକ୍ଷା। ଗର୍ଭଧାରୀ ମାତା ବାକ୍ୟ ହେବ କି ଅସତ୍ୟ? ସତ୍ୟ କରିଛି ଭବାନୀ ରକ୍ଷ ସତ୍ୟ ମୋର। ମାତୃକୁ ମୋର ଜଗତରେ ସାରା।
ଅସମ୍ଭବ, ଅସମ୍ଭବ ଏହା ଗୋ ଜନନୀ, ରଖିବ ଦାସ ନିଶ୍ଚୟ ତୁମରି ଆଦେଶ।
ମାରୁତି,
ଚିତ୍ରାଙ୍ଗଦକୁ ରଖୁଛି ଦେଇଣ ଭୟ, ଚିନ୍ତା ଦୂର କର ଜନନୀ ଗୋ ମୋର, ହନୁମାନ ତାଙ୍କୁ ରଖିବ। ଶହ ଶହ ରାମ ମିଳିତ ହୋଇଣ ଆସିଲେ ହନୁ ଯୁଝିବା। କରି ଗଦାଘାତ ତାଙ୍କରି ମସ୍ତକ ଭୂଷାଇ କରିବି ଏହା ମୋର ସତ୍ୟ। ବଳନ୍ମୟୀ ଗଦା କରିଦେବ ପଦା ହେବ ହନୁ ଭୀମ ଭୈରବ। ଆଙ୍ଗୁଳରେ ଗଡ଼ କରୁଛି ନିର୍ମାଣ, ତା ମଧ୍ୟରେ ରୁହ ତୁମେ ବେନି ଜଳ। ନିର୍ଭୟ ଚିତ୍ତରେ ଯାଅ ମାତାପୁର, ଦେଖିବି କେ ରାମ ଆସିବ।
ଆଶୀର୍ବାଦ କରୁଛି ବତ୍ସ, ନିଶ୍ଚୟ ନିଶ୍ଚୟ ହୋଇବୁ ତୁ ବିଜୟୀ। ଆରେ ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, ଆସ ଆସ ମା ଚିତ୍ରକଳା, ହନୁମାନ ଲାଙ୍ଗୁଳ ବେଳାରେ ଆମେ ରହିବା ନିର୍ଭये। ହେଉ ଆସ ମା ଚିତ୍ରକଳା,
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ। ଚିତ୍ରାଙ୍ଗଦ ଜୀବନ ବଞ୍ଚାଇ ରଖିବା ପାଇଁ ଆଗେଇ ଆସିଛ ତୁମେ ବୀର ହନୁମାନ। ଆସ ଚିତ୍ରକଳା, ଯିବା ଆମେ କଡ଼ ମଧ୍ୟକୁ।
ହେଉ ଆସରେ ମା ଚିତ୍ରକଳା।
ଭୁବନ ମୋହନ ଆହେ ସୀତାପତି, ତୁମରି କରୁଣା ବଳେ ବଳିଆନ ମୁହିଁ। ତେବେ ଯାଏ ଗାନ କରେ ପ୍ରଭୁଙ୍କର ନାମ। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଜୀବନ ରାମ ରାମ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉପଯୁକ୍ତ ସମୟରେ ପହଞ୍ଚିଛି ମୁଁ। ହନୁମାନ ଗାନ କରୁଛି ପ୍ରଭୁ ଶ୍ରୀରାମଙ୍କ ନାମ।
ଜୟ ଶ୍ରୀରାମ,
ଧନ୍ୟ ଧନ୍ୟ ଭକ୍ତ ଶ୍ରେଷ୍ଠ ବୀର ହନୁମାନ।
ଜୟ ଶ୍ରୀରାମ।
ମାରୁତି, ମାରୁତି,
କିଏ କିଏ?
ମାରୁତି,
ସାନ ଠାକୁରେ, ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ମାରୁତି, ମାରୁତି, ଅଛୁ କି ତୁ ସର୍ବକୁଶଳରେ?
ସର୍ବକୁଶଳେ ଅଛି ଠାକୁରେ, ହେଲେ ଅସମୟରେ ମୋହରି ନିକଟେ କାହିଁକି ଠାକୁରେ?
ମାରୁତି, ମାରୁତି, ସବୁ ଜାଣି ଶୁଣି ମଧ୍ୟ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ। ପ୍ରଭୁ ରଘୁନାଥ ପଠାଇଛନ୍ତି ତୋହର ନିକଟେ। ପ୍ରଭୁ ରଘୁନାଥ ସତ୍ୟ କରିଛନ୍ତି ଋଷି ବିଶ୍ୱାମିତ୍ରଙ୍କ ନିକଟ। ଋଷି ବିଶ୍ୱାମିତ୍ରଙ୍କୁ ଦେବେ ପୁତ୍ର ଚିତ୍ରାଙ୍ଗଦ ରକ୍ତ। ଏଇ ନିଅ ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ପାଠ କରି ମୋର କରେ ଦିଅ ପୁତ୍ର ଚିତ୍ରାଙ୍ଗଦ, ସାଥେ ନେବି ମୁହିଁ ଅଯୋଧ୍ୟା କଟକ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଭକ୍ତ ଶିରୋମଣି ଆଞ୍ଜନେୟ ନେବୁ ଆଶିଷ ମୋହର,
ଜୟ ଶ୍ରୀରାମ,
ଜଣାଇବୁ ମାତା ଅଞ୍ଜନକୁ ମୋର ଭୂମିଷ୍ଠ ଭରା ପ୍ରଣାମ।
ଜୟ ଶ୍ରୀରାମ।
ରେ ଭକ୍ତ ଶିରୋମଣି, ଯେଉଁ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ, ପଠାଇବୁ ସାନୁଜ ଲକ୍ଷ୍ମଣ ସଙ୍ଗତେ। ଏହା ତୋତେ ତୋହର ପ୍ରଭୁର ଆଦେଶ। ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର।
ଏଡ଼େ ଦର୍ପରେ ଲେଖିଛନ୍ତି ତ୍ରିଭୁବନ। ଫେରିଯାଅ ହେ ଲକ୍ଷ୍ମଣ, ଶରଣାର୍ଥୀକୁ ନ ଦେଇପାରିବ ବୀର ହନୁମାନ।
ମାରୁତି, ମାରୁତି,
ଏଇ ଦେଖ, ଚେରି କରି ଫିଙ୍ଗି ଦଉଛି ମୁଁ ପତ୍ର ପ୍ରଭୁଙ୍କର।
ନା ମାରୁତି, ମାରୁତି, ନା ନା ମାରୁତି, ମାରୁତି, ତୁ ଏ କଣ କଲୁ ରେ ମାରୁତି?
ଦେଖ।
ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ଚିରି ଫିଙ୍ଗିଦେଲୁ ସମ୍ମୁଖେ ମୋହର। ପ୍ରଭୁଙ୍କର ଆଜ୍ଞାକୁ କରିଲୁ ଅବଜ୍ଞା। ଅଜଣା ଅଛି କି ତତେ ପ୍ରଭୁଙ୍କର ଶକ୍ତି? ଅଜଣା ଅଛି କି ତତେ ଏଇ ଲକ୍ଷ୍ମଣର ଶକ୍ତି?
ଜାଣେ ଜାଣେ ମୁହିଁ ଲକ୍ଷ୍ମଣର କେତେ ବଡ ଶକ୍ତି।
ଏ ଅସଭ୍ୟ ବାନର, ରସନା ସଂଯତ କରି କଥାବାର୍ତ୍ତା କର କହୁଛି, ନଚେତ୍ ଏହି କ୍ଷଣି ଗର୍ବ ତୋର କରିବି ମୁଁ ଖର୍ପ। ଏ ମୂର୍ଖ ମର୍କଟ,
ହସାଇଲ ମତେ ତୁମ୍ଭେ ହେ ମୂର୍ଖ ଲକ୍ଷ୍ମଣ।
ମାରୁତି,
କାହାକେ ଦେଖାଉଛ ଏଡେ ଗର୍ବପଣ? ପକାନ୍ତ ମାନର, ପକାନ୍ତ ମାନର, ଲଙ୍କାପୁର ଯୁଦ୍ଧର ଘଟଣା।
ମାରୁତି,
ଶକ୍ତି ମାରିଲା ରାବଣ ଲଭିଲ ମରଣ।
ମାରୁତି,
ଗନ୍ଧମାର୍ଦ୍ଦନକୁ ମୋହି କରି ଉତ୍ପାଟନ, ଆଣିଥିଲି ଔଷଧ, ଆଣିଥିଲି ଔଷଧ, ବଞ୍ଚିଥିଲ ତୁମେ
ମାରୁତି,
ତୁମ୍ଭେ ପରା ଅଟ ସେହି ନିର୍ଲଜ ଲକ୍ଷ୍ମଣ।
ମାରୁତି,
ପୁତ୍ରର ରକ୍ତ ନେବାକୁ ଆସିଛ ଧାଇଣ, ଧିକ ଧିକ ପିତା ପଣ, ଧିକ ଧିକ ପିତା ପଣ, ହସାଉଛ ଏ ଜଗତ ଜନ।
ମାରୁତି। ରେ ରେ ଅକୃତଜ୍ଞ ବାନର, ପ୍ରଭୁ ଦ୍ରୋହୀ ପଶୁ, ତୋହ ଭଳି ମୁଁ ପ୍ରଭୁ ଦ୍ରୋହୀ ନୁହେଁ। ଆଜି ତୋର ନାହିଁ ନିସ୍ତାର ମୋହର ହସ୍ତରୁ। ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା। ହଁ, ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା। ଆରେ ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ଆରେ ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ବାନର ମାରଣ ମୋର ନାହିଁ କିଛି ଦୋଷ, କହୁଅଛି କରି ଗରବ, କହୁଅଛି କରି ଗରବ, ଏହି କ୍ଷଣି କରିବି ମୁଁ ଖର୍ପ। ଆରେ ନ ଜାଣୁ ଲକ୍ଷ୍ମଣ ଶକ୍ତି ଏହି ହସ୍ତେ ମୋର, ଆରେ ନ ଜାଣୁ ଲକ୍ଷ୍ମଣ ଶକ୍ତି ଏହି ହସ୍ତେ ମୋର। ବଧିଥିଲି ଇନ୍ଦ୍ର ଯାଇ ଇନ୍ଦ୍ରଜିତ ବୀର, ଆଜି ମୋହର ହସ୍ତରେ, ଆଜି ମୋହର ହସ୍ତରେ ବାନରକୁ କରିବି ନିହତ। ହନୁମାନ ସଙ୍ଗେ ଚିତ୍ରାଙ୍ଗଦ ଛିନ୍ନ ଶିର, ହନୁମାନ ସଙ୍ଗେ ଚିତ୍ରାଙ୍ଗଦ ଛିନ୍ନ ଶିର, ଶ୍ରୀରାମଙ୍କ ପାଦ ତଳେ ଦେବି ଉପହାର, ମୋର ମନ ଶାନ୍ତି ହେବ, ମୋର ମନ ଶାନ୍ତି ହେବ, ପୂର୍ଣ୍ଣ ହେବ ମୋର ମନୋରଥ।
କାଟିବ ପୁଣି ପବନ ପୁତ୍ର ହନୁମାନର ଶିର।
ଅବଶ୍ୟ ଆଜି ତୋତେ ବଧ କରି ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ, ସାଥେ ନେବି ପୁତ୍ର ଚିତ୍ରାଙ୍ଗଦ, ପ୍ରଭୁଙ୍କର ଚରଣରେ କରିବି ଅର୍ପଣ।
ତେବେ ଉଠ, ଉଠ ତୁମ ଧନୁ ଆଉ ଦେଖ ତୁମ ଧନୁର ଶକ୍ତି।
ଅଛି ମୁଁ ପ୍ରସ୍ତୁତ।
ଜୟ ଶ୍ରୀରାମ।
ଦର୍ପ କାଟିବ ପୁଣି ପବନ ପୁତ୍ର ହନୁମାନ ଶିର। ମାତା, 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 ଦେଖ, ଦେଖ, ଦେଖ ଗୋ ଜନନୀ, ଜନନୀ, ତୁମରି ବୀରପୁତ୍ର ହନୁମାନ ଆଜି କିପରି ରକ୍ଷା କରିଛି ତୁମରି ବାକ୍ୟ। ଆସ ମାତା, ଦେଖ, ଦେଖ, ଲକ୍ଷ୍ମଣ ଶବ ପଡ଼ି ରହିଛି ବସୁଧା ପୃଷ୍ଠରେ। ଦେଖ ମାତା, ଦେଖ।
ଧନ୍ୟ ଧନ୍ୟ ତୁଇ ବୀରପୁତ୍ର ହନୁମାନ ମୋର, ତୋ ପରି ପୁତ୍ରକୁ ପାଇ ଧନ୍ୟ ଆଜି ଏ ଅଞ୍ଜନା। ମରିଚି ଲକ୍ଷ୍ମଣ ନିଶ୍ଚୟ ଆସିବେ ଶ୍ରୀରାମ, ଏ ଜଗତ ଦେଖିବ ପ୍ରଭୁ ଭକ୍ତ ମଧ୍ୟେ ଯୁଦ୍ଧ କରୁଛି ଆଶିଷ, ହୁଅ ତୁ ବିଜୟୀ।
ତେବେ ଚାଲ ଗୋ ଜନନୀ, କରିବି ମୁହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅପେକ୍ଷା। ଆସ ମାତା।
ତେବେ ଆସ ମାରୁତି।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।